ପରବର୍ତ୍ତୀ ଖବରକୁ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଛନ୍ତି, ଯେଉଁଠି କିଛି ତ୍ରୁଟି କି ଅଭିଯୋଗ ଅଛି ଶୀଘ୍ର ଜଣାନ୍ତୁ, ପର୍ଯ୍ୟାପ୍ତ ପରିମାଣର କାର୍ଡ ରହିଛି, ଆମେ ନୂଆ ଲୋକଙ୍କୁ କାର୍ଡ ଦେବୁ ବୋଲି କହିଛନ୍ତି। ଏବଂ ଯେଉଁ ଗରିବ ଲୋକମାନଙ୍କର ଭୁଲରେ କଟିଯାଇଛି ସେମାନେ ପୁଣି ଆବେଦନ କରନ୍ତୁ, ଆମେ ଏହାକୁ ସର୍ଭେ କରିବୁ, କାହା ପ୍ରତି ଆମର କିଛି ଅନ୍ୟ ମନୋଭାବ ନାହିଁ ବୋଲି ସେ କହିଛନ୍ତି। କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଭଲ ରୋଜଗାର କରୁଛନ୍ତି, ଯେମିତିକି 1 ଲକ୍ଷ ଲୋକଙ୍କର କାଟିଛୁ, 5 ଲକ୍ଷ ମୃତ ବ୍ୟକ୍ତିଙ୍କର କାଟିଛୁ, ଏପରି 6 ଲକ୍ଷ ଲୋକଙ୍କର କଟାଯାଇଛି। ଏବେ 6 ଲକ୍ଷ କାର୍ଡ ଆମ ପାଖରେ ଅଛି, ନୂଆ ଲୋକଙ୍କୁ ଦେବୁ, ସମସ୍ତେ ଆବେଦନ କରନ୍ତୁ ବୋଲି ସେ କହିଛନ୍ତି। ଆମେ ସର୍ଭେ କରି ଦେବୁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁଠି ଅଭିଯୋଗ ଅଛି ଦୟାକରି ମୋତେ କୁହନ୍ତୁ, ମୋତେ ଦିଅନ୍ତୁ, ତାର ସମାଧାନ କରାଯିବ। ଯେଉଁ ଗରିବ ଲୋକ କେହି ପାଉନାହାନ୍ତି ତାକୁ କୁହନ୍ତୁ ଆପ୍ଲାଏ କରିବା ପାଇଁ, କାରଣ ଆମେ ପର୍ଯ୍ୟାପ୍ତ କାର୍ଡ଼ ଆମ ପାଖରେ ଅଛି, ଆମେ ନୂଆ ଲୋକମାନଙ୍କୁ କାର୍ଡ଼ ଦେବୁ। ଯେଉଁମାନଙ୍କର ଭୁଲରେ ବି କେଉଁଠି ଗରିବ ଲୋକଙ୍କୁ କଟିଯାଇଛି ସେମାନେ ଏଗେନ୍ ଆପ୍ଲାଏ କରନ୍ତୁ, ତାକୁ ଆମେ ସର୍ଭେ କରିକି ଦେବୁ। କାହାର କାଟିବା ମନୋବୃତ୍ତି ଆମର ରଖିନାହୁଁ, କିନ୍ତୁ ଆମେ କହୁଛୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଭଲ ଚାକିରି କରୁଛନ୍ତି କେବଳ ସେଇମାନଙ୍କର ସଂଖ୍ୟା ଲକ୍ଷ ଲୋକ ତାକୁ ଆମେ କାଟିଛୁ, ଆଉ ଡେଢ଼ ଲୋକ 5 ଲକ୍ଷ ସେମାନଙ୍କର କାଟିଛୁ, ଏମିତି କରିକି 6 ଲକ୍ଷ। ତେଣୁ 6 ଲକ୍ଷ ନୂଆ ଲୋକଙ୍କୁ ବର୍ତ୍ତମାନ ଆଉ କାର୍ଡ଼ ଦିଆଯାଉଛି। ଧୀରେ ଧୀରେ ଆମେ ଆହୁରି ଅନେକ ଲୋକଙ୍କୁ କାର୍ଡ଼ ଦେବୁ।
ଆସନ୍ତା ଏପ୍ରିଲ।